ଲାଲ ଚା ବନାଇବା ପାଇଁ ଆମକୁ ଦରକାର ପାଣି, ଚା ପତି, ଲୁଣ, ଚିନି, ଗୋଲମରିଚ, ଅଦା। ଆପଣ ଯଦି ଚାହିଁବେ ଇଲାଇଚି ପକାଇ ଦେଇପାରିବେ, ନହେଲେ ଆପଣ ଯଦି ଚାହିଁବେ ତାହେଲେ ତେଜପତ୍ର ମଧ୍ୟ ପକାଇ ଦେଇପାରିବେ। ଫାର୍ଷ୍ଟ ଆମେ ସସ୍ପେନ୍ରେ ପାଣି ନେବା। ପାଣି ଟିକେ ବଏଲ୍ ହେଲା ବେଳକୁ ଆମେ ଅଦା ପକାଇଦେବା। ଅଦାରେ ଦେଖନ୍ତୁ ଟିକେ ସ୍ଲାଇଟ୍ କଲର୍ ଆସିଛି। କଲର୍ ଆସିଲା ବେଳକୁ ଆମେ ସେଥିରେ ପକାଇବା ଟିକେ ଗୋଲମରିଚକୁ କ୍ରଶ୍ କରିଥିବା ପାଉଡ଼ର, ଦେନ୍ ତେଜପତ୍ର। ମୁଁ ଇଲାଇଚି ଆଡ଼୍ ଅନ୍ କରିନି, ଆପଣ ଚାହିଁଲେ ଆଡ଼୍ ଅନ୍ କରିପାରିବେ। ଦେନ୍ ଆମେ ପକାଇଲେ ଚା ପତି। ଟିକେ ବଏଲ୍ ହେଲା ବେଳକୁ ଆମେ ପକାଇଲେ ଚିନି ଏବଂ ଲୁଣ, ସ୍ଲାଇଟ୍ ଲୁଣ ପକାଇବେ ଆଣ୍ଡ ଫୁଟିବା ପାଇଁ ସେଇଟାକୁ ଟିକେ ସମୟ ଛାଡ଼ିଦେବେ। ଦେଖନ୍ତୁ ଭଲରେ ବଏଲ୍ ବି ହେଇଗଲାଣି। ଚାଲନ୍ତୁ ସେଇଟାକୁ ଆମେ ଓହ୍ଲେଇକି ଗ୍ୟାସ୍ରୁ ଛାଣି ନେବା। ଆଣ୍ଡ ଆଜି ତ ଏଇଠି ବହୁତ ବର୍ଷା ହେଉଛି ଆଣ୍ଡ ଏଇ ଲାଲି ଚାଟା ଯଦି ଆପଣ ପିଇବେ ତାହେଲେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଦେଖନ୍ତୁ ଆମ ଲାଲି ଚାହା ରେଡ଼ି। ଆପଣ ଚାହିଁଲେ ଅଧିକା କଡ଼କ ମଧ୍ୟ କରିପାରିବେ। ହୋପ୍ କରୁଛି ଆପଣଙ୍କୁ ଏଇ ଇଜି ରେସିପିଟି ବି ବହୁତ ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.